ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆଉ ଗୋଟେ ଟପିକକୁ ନେଇକି ଆସିଛି, କର୍ମ ବଡ଼ ନା ବୁଦ୍ଧି ବଡ଼? କିଛି ଲୋକ କହନ୍ତି କି କର୍ମ କଲେ କୃଷ୍ଣ ମିଳେ, ଆଉ କିଛି ଲୋକ କହନ୍ତି କି ଯଦି ବୁଦ୍ଧି ନଥିବ କର୍ମ କଲେ ମଧ୍ୟ କିଛି ଲାଭ ନାହିଁ। ତ ଆଜି ସେମିତି ଗୋଟେ ଟପିକକୁ ନେଇକି ଆସିଛି। ତ ଏଇ କଥା ଦୁଇ ଜଣ କଥା ହେଉଥାନ୍ତି, ଜଣଙ୍କ ନାଁ ହେଉଛି ନିଧି ଆଉ ଜଣଙ୍କ ନାଁ ହେଉଛି ଗନ୍ଧିରାମ। ନିଧି ଆଉ ଗନ୍ଧିରାମ ଦୁଇ ଜଣ ସାଙ୍ଗ। ନିଧିର ଗୋଟେ ଦୋକାନ ଥାଏ ଆଉ ଗନ୍ଧିରାମ ସେ ଦୋକାନର ପାଖରେ ଥିବା ବେଞ୍ଚରେ ବସିକି ଦୁଇ ଜଣ ଢେର ଗପନ୍ତି। ଏତିକି ବେଳେ ଗୋଟେ ବୁଦ୍ଧିଆ ନାମକ ଲୋକଟା କାମ କରିବାକୁ ଯାଏ ଆଉ ତାକୁ ଦେଖିକି ନିଧି ଗନ୍ଧିରାମକୁ କହେ କି, ଗନ୍ଧିରାମ, ଦେଖୁଛୁ, ଏ ବୁଦ୍ଧିଆ ଜଣକ ନିତି କାମ କରିବାକୁ ଯାଉଛି, କିନ୍ତୁ ବହୁତ କାମ କରୁଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଧନୀ ହେଇପାରୁନି। କିନ୍ତୁ ସେପଟେ ହରିଆ କିଛି କାମ କରୁଛି, କିନ୍ତୁ ବହୁତ ଧନୀ ହେଇଯାଉଛି। ଏଇଟା କେମିତି ସମ୍ଭବ? ସେହି ସମୟ ଏଇ କଥା ଶୁଣି ଗନ୍ଧିରାମ କହେ କି, ନିଧି, ବୁଦ୍ଧିଆ ବହୁତ କାମ କରୁଛି, ଧାନ ମଧ୍ୟ ବହୁତ ଅମଳ କରୁଛି, କିନ୍ତୁ ସେ ଧାନ ଅମଳ କରିସାରିଲା ପରେ ସେ ଆମ ଗାଁ ବଜାରରେ ବିକ୍ରି କରୁଛି। କିନ୍ତୁ ହରିଆ ସେ ଧାନକୁ ନେଇକି ସହରରେ ବିକ୍ରି କରୁଛି। ଯେହେତୁ ତା ପାଖରେ ବୁଦ୍ଧି ଅଛି, ସେ ଅଧିକା ଦାମରେ ସେଠାରେ ବିକ୍ରି କରୁଛି ଆଉ ସେଥିପାଇଁ ସେ ଖୁବ୍ ଶୀଘ୍ର ଧନୀ ହେଇଯାଉଛି। ଆଉ ଏଇ କଥା ଶୁଣିଲା ପରେ ନିଧିର ମନ ମାନେନି, ନା ନା, ସେମିତି କେବେ ବି ହେଇନଥିବ। ଆଉ ଏଇ କଥାରେ ଦ୍ୱନ୍ଦ୍ୱ ଭିତରେ ରହିକି ଗନ୍ଧିରାମ ଆଉ ନିଧି ଗଲେ ମହାରାଜାଙ୍କ ପାଖକୁ। ମହାରାଜାଙ୍କ ଦ୍ୱାର ଯାଇକି ପହଞ୍ଚିଲେ। ମହାରାଜ ପଚାରିଲେ, ତମେ ଦୁଇ ଜଣ କିଏ? ସେ ସମୟରେ ଗନ୍ଧିରାମ କହୁଛି କି, ମୁଁ ହେଉଛି ଗନ୍ଧିରାମ ଆଉ ଇଏ ହେଉଛି ନିଧି, ଆଉ ଆମେ ଦୁଇ ଜଣ ହେଉଛୁ ସାଙ୍ଗ, ଯିଏକି ଏଇ ଦେଶରେ ରାଜ୍ୟରେ ଆମେ ବାସିନ୍ଦା ହେଇକି ଅଛୁ। ଆଉ ଏଇ କଥା ଶୁଣିଲା ପରେ ରାଜା କହିଲେ, ହଉ ଠିକ୍ ଅଛି, କି ପ୍ରଶ୍ନ, କ'ଣ ପାଇଁ ଆସିଛ? ସେଇ ସମୟରେ ଗନ୍ଧିରାମ କହେ କି, ମହାରାଜ, କର୍ମ ବଡ଼ ନା ବୁଦ୍ଧି ବଡ଼ ନା ଭାଗ୍ୟ ବଡ଼? ଆଉ ଏଇ କଥା ଶୁଣିଲା ପରେ କୋଶ୍ଚିନ୍ ପ୍ରଶ୍ନ ରାଜାଙ୍କର ମଧ୍ୟ ହୋସ୍ ଉଠିଗଲା। କହିଲା, ଠିକ୍ କଥା, କର୍ମ ବଡ଼ ନା ବୁଦ୍ଧି ବଡ଼? ସେ କିଛି ବିଚାର କରିପାରିଲେନି। ସେ ମହାମନ୍ତ୍ରୀଙ୍କୁ ପଚାରିଲେ, ମହାମନ୍ତ୍ରୀ, ତମେ କହିପାରିବ କି କର୍ମ ବଡ଼ ନା ବୁଦ୍ଧି ବଡ଼ ନା ଭାଗ୍ୟ ବଡ଼? ଆଉ ଏଇ କଥା ଶୁଣିଲା ପରେ ମହାମନ୍ତ୍ରୀ କହିଲେ କି, କର୍ମ ବଡ଼। ଯଦି ମଣିଷ କର୍ମ କରୁଥିବ ନା, ଭାଗ୍ୟ ମଧ୍ୟ ସାଥ ଦେବ। ଆଉ ରାଜାଙ୍କ ମୁହଁରୁ ଏଇ କଥା, ମହାମନ୍ତ୍ରୀ ମୁହଁରୁ ଏଇ କଥା ଶୁଣିକି ରାଜା ମଧ୍ୟ ଅଡ଼ୁଆରେ ପଡ଼ିଗଲେ। ରାଜା କହିଲେ, ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ହେଇନଥିବ। ଆଉ ତାପରେ ମହାରାଜ ରାଜା କହିଲେ କି, ଗନ୍ଧିରାମ ଆଉ ନିଧି, ତମକୁ ଏ ପ୍ରଶ୍ନର ଉତ୍ତର ମୁଁ ମାସେ ପରେ ଦେବି। ଆଉ ଏତିକି କହିକି ଗନ୍ଧିରାମ ନିଧି ଚାଲିଗଲେ। ରଜାଙ୍କ ମୁଣ୍ଡରେ ଏ ପ୍ରଶ୍ନ ସବୁବେଳେ ଘାବୁରୁଥାଏ, କ'ଣ ଆର ଉତ୍ତର ହେଇପାରେ, ସଠିକ୍ ଉତ୍ତର। ଆଉ ଏତିକି ବେଳେ ତାଙ୍କ ବିଚାର ଆସିଲା ତାଙ୍କ ଗୁରୁଙ୍କ ପାଖକୁ ଯିବାକୁ। ଗୁରୁଙ୍କ ପାଖରେ ଯାଇକି ପହଞ୍ଚିଲେ। ତା ପରଦିନ ସକାଳେ ତାଙ୍କ ମାନେ ଗୁରୁ ମଧ୍ୟ ଦେଖିକି କହିଲେ, ଆରେ ତୁ ଆସିଛୁ କାହିଁକି? ସେଇ ସମୟରେ ରାଜା କହିଲେ କି, ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ମୋତେ କିଛି କହିପାରିବ କି କର୍ମ ବଡ଼ ନା ବୁଦ୍ଧି ବଡ଼ ନା ଭାଗ୍ୟ ବଡ଼? ଆଉ ଏଇ କଥା ଶୁଣିଲା ପରେ ତାଙ୍କ ଗୁରୁ ହସିଲେ ଆଉ କହିଲେ କି, ତାହେଲେ ତୁ ହିଁ ଆର ଉତ୍ତର ବାହାର କରିପାରିବୁ। ରାଜା କହିଲେ, ମୁଁ ତ ଉତ୍ତର ପାଉନି ବୋଲି ଆପଣଙ୍କ ପାଖକୁ ଆସିଛି। ଆଉ ଏତିକି ବେଳେ ଗୁରୁ ଜଣକଟି କହିଲେ, ତାହେଲେ ଗୋଟେ କାମ କର, ତୋ ରାଜ୍ୟର ଏମିତି ତିନି ଜଣ ଲୋକଙ୍କୁ ନେଇକି ଆସ ଯିଏକି ବହୁତ କାମ କରୁଥିବ। ଆଉ ଗୋଟେ ଲୋକକୁ ଆଣିବୁ ଯିଏକି ଅଳ୍ପ କାମରେ ମଧ୍ୟ ପାରଙ୍ଗମ ଥିବ। ଆଉ ଗୋଟେ ଲୋକଙ୍କୁ ଆଣିବୁ ଯିଏକି ପୁରା ଭାଗ୍ୟ ଉପରେ ଆଦରିକି ଥିବ। ଆଉ ଏତିକି ବେଳେ ରାଜା ହମ୍ ହଉ ମାରିକି ଚାଲିଲେ ତାଙ୍କର ରାଜପ୍ରସାଦକୁ। ତା ପରଦିନ ତିନି ଜଣଙ୍କୁ ନେଇକି ଆସିଲେ। ଜଣଙ୍କ ନାଁ ଥିଲା ବୁଦ୍ଧିଆ, ଆଉ ଜଣଙ୍କ ନାଁ ଥିଲା ହରିଆ, ଆଉ ଜଣଙ୍କ ନାଁ ସୁବଳ। ତିନି ଜଣ ଆସିଲେ। ବୁଦ୍ଧିଆ ତ ବହୁତ ପରିଶ୍ରମ କରେ, କିନ୍ତୁ ହରିଆ ଅଳ୍ପ ପରିଶ୍ରମ କରେ, ଆଉ ସୁବଳ ପୁରା ଭାଗ୍ୟ ଉପରେ ଛାଡ଼ି ଦେଇଥାଏ। ଆଉ ମହାରାଜ କହିଲେ କି, ତମ ତିନି ଜଣଙ୍କ ଭିତରୁ ମୋ ଗୁରୁ ତମ ତିନି ଜଣଙ୍କୁ ଡାକିଛନ୍ତି। ଆଉ ଏତିକି ବେଳେ ସମସ୍ତେ ଯାଇକି ସେଠାରେ ପହଞ୍ଚିଗଲେ ଗୁରୁଙ୍କ ଆଶ୍ରମରେ। ଗୁରୁ ମଧ୍ୟ କହିଲେ କି, ତମ ତିନି ଜଣଙ୍କୁ ଡକାଯିବାର କାରଣ, ତମେ ତିନି ଜଣ ମୋର ଗୋଟେ କାମ କରିପାରିବ? ଏମାନେ କହିଲେ, କି କାମ? କହିଲେ କି, ତମକୁ ଏଇ 10 ଦିନ ଭିତରେ ତମକୁ ବଣକୁ ଯିବାକୁ ପଡ଼ିବ ଆଉ କାଠ ହାଣିକି ତାକୁ ବିକ୍ରି କରିବ, ଆଉ ଯାହା ପାଖରେ ଅଧିକା ଟଙ୍କା ହେବ ସେ ଆସି କହିବ। ଆଉ ଏଇ କଥା ଶୁଣିଲା ପରେ ରାଜା ମଧ୍ୟ କହିଲେ କି, ହଉ, ଇଏ ମଧ୍ୟ ଠିକ୍ ଉପାୟ, ଆଉ ଯାହାର ଅଧିକା ଟଙ୍କା ହେବ ତାଙ୍କୁ ମୁଁ ମୋ ରାଜ୍ୟର ମହାମନ୍ତ୍ରୀ ଭାବରେ ଘୋଷଣା କରିବି। ଏଇ କଥା ଶୁଣିଲା ପରେ ତିନି ଜଣ ଯାକ ଖୁସି ହେଇଗଲେ। ତିନି ଜଣ ଯାକ ଲାଗି ପଡ଼ିଲେ କାଠ ସଂଗ୍ରହ କରିକି ବିକ୍ରି କରିବା ପାଇଁ। ବୁଦ୍ଧିଆ ତରତର ହେଇକି କୁରାଢ଼ି ଧରିକି ଜଙ୍ଗଲକୁ ପଳେଇଲା।
କାଠ ଗୋଟେ ଗଛକୁ ଚିରି ପକାଇଲା ଆଉ କାଠ ବହୁତ 4-5 ବିଡ଼ା ବାହାର କରିଦେଲା। ସେତିକି ବେଳକୁ ସଞ୍ଜ ମଧ୍ୟ ହେଇ ଆସୁଥାଏ। ସେ କ'ଣ କଲା ନା, ଏତେ କାଠ ନେଇକି ବିକ୍ରି କରିବା ଅପେକ୍ଷା ଗୋଟେ ବିଡ଼ା ନେଇଯିବି, ବିକ୍ରି କରିଦେବି, ପୁଣି କାଲି ସକାଳୁ ଆସିକି ଆଉ ସବୁ ନେଇକି ବିକ୍ରି କରିବି। ଏମିତି କଲା। ଏମିତି 10 ଦିନ ଯାକ ଯାଏ। ଗଛ କିଛି କାଟି ଚିରେ ଆଉ 4 ବିଡ଼ାରୁ ଗୋଟାଏ ବିଡ଼ା ନେଇଯାଏ ବିକ୍ରି କରିବାକୁ, ଆଉ 3 ବିଡ଼ା ସେଇଠି ପକାଇଦିଏ। ତା ପରଦିନ ଆସିଲା ବେଳକୁ ସେ 3 ବିଡ଼ା ମଧ୍ୟ ନଥାଏ। ଏମିତି ବାରମ୍ବାର ହେଇ ହେଇ 10 ଦିନ ବିତିଗଲା। ମାତ୍ର 10ଟି ବିଡ଼ାର କାଠ ବିକ୍ରି କରିକି ପଇସା ନେଇକି ଆସିଲା କିଛି। ଏପଟେ ହରିଆ କ'ଣ କଲା? ଗଛ ମଧ୍ୟ ଚିରିବାକୁ ଗଲା, କାଠ ବାହାର କଲା, କିନ୍ତୁ ସେ ତା ବୁଦ୍ଧି ବଳରେ ଶଗଡ଼ ଗାଡ଼ି ନେଇକି ଯାଇଥିଲା, ଯାହାଦ୍ୱାରା କାଠ ସମୁଦାୟ କାଠ ଯେତିକି ଚିରିଥାଏ ସବୁ ସେ ଶଗଡ଼ ଗାଡ଼ିରେ ଆଣିକି ବଜାରରେ ବିକ୍ରି କଲା ଆଉ ଅଧିକା ଟଙ୍କା ମଧ୍ୟ ଇନକମ୍ କଲା। ଆଉ ସୁବଳ କ'ଣ କଲା ନା, ସେ ବହୁତ କର୍ମକୁଡ଼ିଆ, ଯିଏକି ସବୁବେଳେ ଭାଗ୍ୟ ଉପରେ ନିର୍ଭର କରେ। ଆଉ ସେ ଜଙ୍ଗଲକୁ ଗଲା, ବୁଲିଲା, କିଛି କେଉଁଠି ପାରିଲାନି। କ'ଣ କରିକି କେମିତି ମହାମନ୍ତ୍ରୀ ହେବ ସେଇ ଆଶାରେ ସେ ସବୁବେଳେ ରହିଲା। ଏମିତି 10 ଦିନ ବିତିଗଲା, କିଛି ମଧ୍ୟ ରୋଜଗାର କରିପାରିଲାନି। 10 ଦିନ ପରେ ବୁଧିଆ, ହରିଆ ଆଉ ସୁବଳ ମହାରାଜ ସମସ୍ତେ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଆଉ ଗୁରୁ ପଚାରିଲେ କି ତାହେଲେ କୁହ କି କେତେ ଟଙ୍କା ରୋଜଗାର କରିଛ? ବୁଧିଆ କହିଲା, ଆଜ୍ଞା, ମୁଁ କାଠ ଚିରି ଦେଇଥିଲି, କିନ୍ତୁ ସବୁ କାଠକୁ ମୁଁ ଆଣିପାରିଲିନି। ଗୋଟେ ଗୋଟେ ବିଡ଼ା ଯା ଆଣେ, ଆଉ ସେତିକିରେ ଏଇ କିଛି ଟଙ୍କାଟା ହେଇଛି। ଏ ଶୁଣି ସାରିଲା ପରେ ସୁବଳ କହିଲା କି ମହାରାଜ, ମୁଁ କିଛି ବି ପାରିଲିନି, କାହିଁକି ନା ମୋ ଭାଗ୍ୟରେ ତ କିଛି ନାହିଁ। ଆଉ ମୁଁ ଯେଉଁଠି ଗଲି ନିରାଶ ହେଇକି ମଧ୍ୟ ଫେରିଲି। ଚେଷ୍ଟା କରିଥିଲି କାଠ ହାଣିବାକୁ, କିନ୍ତୁ ହାଣି ପାରିନଥିଲି। ଆଉ ରଜାଙ୍କ ମୁହଁରୁ, ସୁବଳ ମୁହଁରୁ ଏଇ କଥା ଶୁଣିଲା ପରେ ରଜା ମଧ୍ୟ ଆଶ୍ଚର୍ଯ୍ୟ। ଆଉ ଏପଟେ ହରିଆକୁ ପଚରାଗଲା, ହରିଆ, ତମେ କ'ଣ କରିଛ? ହରିଆ କହିଲା, ମୁଁ ଅଧିକା ଟଙ୍କା ଆଙ୍କଠାରୁ ଆଣିଛି, ଏଇଠି ଦେଖନ୍ତୁ। କିଛି ମୁଦ୍ରା ଆଣିକି ଦେଖେଇଲା। ତାପରେ ଗୁରୁ ପଚାରିଲେ କି ତମେ କେମିତି କଲ? କି ମୁଁ ସବୁ କାଠକୁ ଆଣିଲି ସିନା, ତାକୁ ଶଗଡ଼ ଗାଡ଼ିରେ ଘରକୁ ନେଇ ଆସିଲି, ଆଉ ତାପରେ ମୁଁ ତାକୁ ବଜାରରେ ମାର୍କେଟରେ ବିକ୍ରି କରିଦେଲି। ଆଉ ଏଇ କଥା ଶୁଣିଲା ପରେ ରାଜାଙ୍କ ମୁଣ୍ଡରେ ଚିନ୍ତା ପଶିଲା ଆଉ ସେ ଜାଣିପାରିଲେ କି ନାଇଁ, କେବଳ କର୍ମ କଲେ ହେବନି, ହରିଆ ଭଳି ବୁଦ୍ଧି ଥିବା ଦରକାର। ବୁଦ୍ଧି ବଳରେ ଯଦି ବୁଦ୍ଧି ନଥିବ, କର୍ମ କରିବ, ତାହେଲେ ସେ କର୍ମର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ବୁଦ୍ଧି ଥାଇକି ଯଦି କର୍ମ କରିବ, ତାହେଲେ ଭାଗ୍ୟ ବି ଆପଣଙ୍କର ସାଥ ଦେବ। ଆଉ ତାପରେ ମହାରାଜ ହରିଆକୁ ମହାମନ୍ତ୍ରୀ ରୂପରେ ବିବେଚିତ କଲେ। ଆଉ ଏତିକି ବେଳେ ଗନ୍ଧିରାମ ଆଉ ନିଧି ଆସିକି ସେଠାରେ ପହଞ୍ଚିଲେ। ଆଉ ମହାରାଜ କହିଲେ କି ଯଦି ବୁଦ୍ଧି ଥିବ ତାହେଲେ କର୍ମ କରିକି ଭାଗ୍ୟ ମଧ୍ୟ ବଦଳି ଯାଇପାରିବ। ବିନା ବୁଦ୍ଧିରେ କୌଣସି କାମ ହେଇପାରେ ନାହିଁ। ଏବେ ଦୁଇ ଜଣ ଯାକ ଘରକୁ ଫେରିଲେ। କାହାଣୀରେ ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି କିଏ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।